ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ବିନା ଚାଉଳ ବିନା ଚିନିରେ ଫୁଲା ଫୁଲା ନରମ ଚିତଉ ପିଠା, ମିଠା ଚିତଉ ପିଠା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପିଠା କଲର୍ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଫୁଲିଛି ଆଉ କେତେ ନରମ ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଆପଣମାନେ ମାତ୍ର 15 ମିନିଟ୍ରୁ କମ୍ ସମୟ ଭିତରେ ମଧ୍ୟ ଏଇ ପିଠା ବନେଇ ପାରିବେ। ଆଉ ଏଇ ପିଠା ଖାଇଲା ବେଳେ ଆପଣମାନେ ଭାବିବେ, ମୁଁ ଆଉ ମାନେ ସବୁବେଳେ ଏମିତି ହିଁ ଚିତଉ ପିଠା ବନେଇବି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଆପଣମାନେ କେତେ କଅଁଳ ହେଇଛି ଦେଖିପାରୁଥିବେ, କେତେ ଜାଲିଦାର ହେଇଛି। ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ତାହେଲେ ତାର ରେସିପି ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଆପଣମାନେ ମୋଟା ବା ସରୁଦାନା ଯେକୌଣସି ସୁଜି ନେଇପାରିବେ। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇକରି ଏଇଟା ଆମେ ଖୁବ୍ କମ୍ ସମୟ ବତୁରେଇ ନେବା। ଆପଣମାନେ ସେମିତି ସାଙ୍ଗେ ସାଙ୍ଗେ କରିପାରିବେ, 5 ମିନିଟ୍ ରେଷ୍ଟରେ ମଧ୍ୟ ରଖିପାରିବେ। ଯେଉଁ ମୁଁ ଏଇଠି ଯେତିକି ନେଇଥିଲି, ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ଗୋଟେ କପ୍ ଆପଣ କୋରା ନଡ଼ିଆ ବା ଖଣ୍ଡ ନଡ଼ିଆ ନେବେ। ମୁଁ କୋରିଥିଲି, କିଛି କୋରିଥିଲି, କିନ୍ତୁ ମୋର ସେ ନଡ଼ିଆ ଛାଡ଼ିଗଲା, ଯେଉଁ ଧଉଳି ଛାଡ଼ିଯାଏ କହନ୍ତି, ସେଇଥିପାଇଁ ମୁଁ କାଟି ପକେଇଲି, ମାନେ ତାକୁ ଛୁରୀରେ କାଟିଦେଲି, ତାର କଳା ଅଂଶ ବାହାର କରିଦେଇଛି। ପିଠାରେ ଭଲ ବାସ୍ନା ପାଇଁକା ଗୋଟେ ଗୁଜୁରାତି ଏଇଠି ଦେବା। ମୁଁ ଗୋଟେ ଗୁଜୁରାତିର ଚୋପା ଛଡ଼େଇ ତା ମଞ୍ଜି ନେଇଯାଇଛି, ସେଇଥିରେ ଆମେ ଏକାଠି ଚାଉଳରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଅଧା କପ୍ରୁ ଟିକେ କମ୍ ଗୁଡ଼ ନେଇଛି, ସେଟାକୁ ମୁଁ ପାଣିରେ ବତୁରେଇ ଦେଇଛି। ଯେହେତୁ ଗୁଡ଼ରେ କାଳେ ବାଲି ବା କିଛି କାଠି ଥିବ, ପାଣିରେ ବତୁରେଇ ଦେଲେ ସେଇଟା ଛାଣି ଦେବାକୁ ସୁବିଧା ହେବ, ସେଥିପାଇଁ ମୁଁ ନେଇଛି ଗୁଡ଼, ସେଇଟା ଗୁଡ଼ଟା ବତୁରେଇ ନେଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜି ଦେଇଦେବା। ସୁଜି ଆଉ ନଡ଼ିଆର ମିଶ୍ରଣ ଦେଇଦେଲେ ଦେଖନ୍ତୁ କେତେ ସୁଜି ଫୁଲି ଯାଇଛି 5 ମିନିଟ୍ ଭିତରେ। ମୁଁ ବର୍ତ୍ତମାନ ବାଟି ଆଣିଛି, ଏଥିରେ ମୁଁ ଅଧା କପ୍ ପାଣି ଦେଇଛି। ଆଉ ଅଧା କପ୍ରୁ ଟିକେ କମ୍ ପାଣିରେ ଧୋଇକିରି ଗ୍ରାଇଣ୍ଡର ଜାର୍ ଦେଇଦେଲି ଆ ଦେହରେ। ଏଇଠି ମୁଁ ଗୁଡ଼ ବତୁରେଇଥିଲି ଗୋଟେ କପ୍ ପାଣିରେ, ତାକୁ ନେଇଗଲି। ଦେଖନ୍ତୁ, ସର୍ବମୋଟ ମୁଁ ଏଠି 2.5 କପ୍ରୁ ଟିକେ କମ୍ ପାଣି ଦେଇଛି। ଗୁଡ଼ ପାଣି ମିଶାଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଇନଷ୍ଟାଣ୍ଟ ଯେହେତୁ ଆମେ କରୁଛେ, ତେଣୁ ମୁଁ ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେଲି। ତାକୁ ଏବେ ମିକ୍ସ କରିନେବା। ଆପଣମାନେ ଯଦି ତାକୁ ରଖିଦେବେ ଅଧଘଣ୍ଟାଏ, ତାହେଲେ ଖାଇବା ସୋଡ଼ା ଦେବାକୁ ପଡ଼ିବନି, ବା ଆପଣ ଇନୋ ମଧ୍ୟ ଦେଇପାରିବେ ଖାଇବା ସୋଡ଼ା ବଦଳରେ। ଦେଖନ୍ତୁ, ବ୍ୟାଟରଟି ଏମିତି ରହିବ କନସିଷ୍ଟେନ୍ସି ତା'ର। ଏଠି ମୁଁ କରେଇ ବସି ନେଇଛି, ଟିକେ ତେଲ ଦେଇ ଦେଇଥିଲି ଆଉ ହିଟ୍ଟା ବାଲାନ୍ସ କରିବାକୁ ପାଣି ପକେଇଦେଲି। ଆଉ 2 ଚାମଚ ପିଠଉ ଦେଇକିରି ଗିନା ଘୋଡ଼େଇକିରି ପାଣି ଦେଲି। ଗୋଟେ ମିନିଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ପିଠା ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ପିଠା କେତେ ନରମ ଆପଣଙ୍କର ବନିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଆମେ ସବୁତକ ପିଠା ବନେଇ ନେବା। ଏଇଠି ଆମେ ଖାଲି ପାଣିଟା ଦେବା, ଆଉ ସେମିତି ଯେଉଁ ଆମେ କପଡ଼ା, ଓଦା କପଡ଼ା ଦେବାର ଆବଶ୍ୟକତା ନାହିଁ। ଓଦା କପଡ଼ା ଦେଲେ ପିଠା ଭଲ ହେବନି। ଖାଲି ଟିକେ ପାଣି ଛିଞ୍ଚି ଦେବେ। ପାଣି ଛିଞ୍ଚି ଦେଲେ ପିଠାଟା ପୋଡ଼ିବନି। ଆମର ସବୁତକ ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କଲର୍ କେତେ ବଢ଼ିଆ ଅଛି, କେତେ ନରମ ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ।